ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ପାଠରେ ଥିବା ଅଦାଲତ ବିଷୟଟିକୁ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ବିଷୟଟିକୁ ଆରମ୍ଭ କରିବା। ଅଦାଲତ ଏଠି ଲେଖା ଅଛି ଦେଖୁଛ ତ? ଅଦାଲତ କାହାକୁ କୁହାଯାଏ କହିଲ? ଯେଉଁ ଗାଁ ଓ ସହରରେ ଲୋକମାନଙ୍କ ଭିତରେ ଅନେକ କାରଣରୁ କଳି ଝଗଡ଼ା ହୋଇଥାଏ, ତୁମେ ତ ଜାଣିଛ। ଯଦି ଗାଁ ଗହଳିରେ ହୋଇଥିବ ତାହେଲେ ନିଶ୍ଚୟ ଜାଣିପାରିବ କି କେଉଁଠି ସହରରେ ହେଲେ ବି ଥରେ ଥରେ ଝଗଡ଼ା ଲାଗିଥାନ୍ତି, ତୁମେମାନେ ଜାଣିଥିବ। ଲୋକେ ଏକାଠି ବସି ଆଲୋଚନା କରି କେତେକ କଳିଗୋଳର ସମାଧାନ କରିଥାନ୍ତି। ଯେଉଁ କଳିଗୋଳର ସମାଧାନ ଲୋକମାନଙ୍କ ଦ୍ୱାରା ବା ଗ୍ରାମ ପଞ୍ଚାୟତରେ ହୋଇପାରେ ନାହିଁ, ତାହାର ସମାଧାନ କେଉଁଠି ହୁଏ ବଡ଼ମାନଙ୍କ ଠାରୁ ବୁଝି ଲେଖ କହିଛି ନା। ତ କେଉଁଠି ହୁଏ ଜାଣିଛ ନା? ଅଦାଲତରେ ହୋଇଥାଏ। ବର୍ତ୍ତମାନ ଚିତ୍ରଟିକୁ ଦେଖି ଆମେ ସାରଣୀଟି ପୂରଣ କରିବା। ତ ଦେଖ କ'ଣ ଅଛି ଏଠି ଯେ 1 ନମ୍ବର ପଏଣ୍ଟରେ ଦେଖ, କଳାକୋଟ ପିନ୍ଧି ବସିଥିବା ଲୋକ। ଯେଉଁ କଳାକୋଟ ପିନ୍ଧିକି ବସିଛନ୍ତି ସିଏ କିଏ କହିଲ ନା? ସିଏ ହେଉଛନ୍ତି ବିଚାରକ। ତାପରେ ତାଙ୍କର କାମ କ'ଣ? କଳିକଜିଆର ନିଷ୍ପତ୍ତି କରି ଦୋଷୀକୁ ଦଣ୍ଡ ବିଧାନ କରନ୍ତି। ସେ ଯାହା କଳିକଜିଆ କି ଗଣ୍ଡଗୋଳ କରିଥାନ୍ତି ସବୁ ନିଷ୍ପତ୍ତି କଲା ପରେ ସେ ଦଣ୍ଡ ଦିଅନ୍ତି। ତାପରେ ଦେଖ ତଳକୁ, କଳାକୋଟ ପିନ୍ଧି ଠିଆ ହୋଇଥିବା ଲୋକ ଦୁଇ ଜଣ କିଏ କହିଲ ନା? ଓକିଲ। ସେମାନେ ଦୁଇ ଜଣ ହେଉଛନ୍ତି ଓକିଲ। ତାଙ୍କର କାମ କ'ଣ କହିଲ ନା? ସେମାନେ କେସ୍ ଲଢ଼ନ୍ତି। ସେମାନେ ଯାହା କେସ୍ ହେଇଥିବ ସେଇଟାକୁ ସେମାନେ ସମାଧାନ କରନ୍ତି। ତାପରେ ଦେଖ 3 ନମ୍ବର ପଏଣ୍ଟରେ କ'ଣ ଅଛି ନା, କାଠଗଡ଼ାରେ ଏକା ଠିଆ ହୋଇଥିବା ଲୋକ ସେ କିଏ ନା? ସିଏ ସାକ୍ଷୀ। ତାଙ୍କର କାମ କ'ଣ? ସେ ମୁଦାଲାଙ୍କ ସପକ୍ଷରେ ଓକିଲ ପଚାରୁଥିବା ପ୍ରଶ୍ନର ଉତ୍ତର ଦିଅନ୍ତି। ଯାହା ପଚାରୁଥିବେ ତା ପ୍ରଶ୍ନର ସେ ଉତ୍ତର ଦେଇଥାନ୍ତି। ତାପରେ 4 ନମ୍ବର ପଏଣ୍ଟରେ ଦେଖ, କାଠଗଡ଼ାରେ ପୋଲିସ ପାଖରେ ଠିଆ ହୋଇଥିବା ଲୋକ। ଯେଉଁ କାଠଗଡ଼ାରେ ଛିଡ଼ା ହୋଇଛି ନା ପୋଲିସ ପାଖରେ ଲୋକ, ସେ କିଏ? ସେ ହେଉଛି ମୁଦାଲା। ତାଙ୍କର କାମ କ'ଣ ନା, ତାଙ୍କୁ ସରକାରୀ ଓକିଲ ଜେରା କରନ୍ତି। ତାଙ୍କୁ ସରକାରୀ ଯିଏ ଓକିଲ ଥାଆନ୍ତି ତାଙ୍କୁ ସିଏ କିଛି ପଚରା ପଚରି କରନ୍ତି। ତା ତଳକୁ ଦେଖ 5 ନମ୍ବର, ଦ୍ୱାର ପାଖରେ ଠିଆ ହୋଇଥିବା ଲୋକ। ଦ୍ୱାର ପାଖରେ ଦେଖୁଛ ଜଣେ ଛିଡ଼ା ହେଇଛି ନା, ସିଏ କିଏ କହିଲ ନା? ସିଏ ହେଉଛି ଦରୁଆନ। ତାର କାମ କ'ଣ କହିଲ ନା, ଓକିଲ ଜେରା କରୁଥିବା ସାକ୍ଷୀମାନଙ୍କୁ ଡାକିବା ତାଙ୍କର କାମ। ଓକିଲ ଯେଉଁ ଜେରା କରନ୍ତି, ଯେ ପଚରାପଚରି କରନ୍ତି, ସେ ଦରୱାନର ଖାଲି ସେ ସେମାନଙ୍କୁ ଡାକନ୍ତି, ତମେ ଡାକିବାର କାମ ହେଉଛି ତାର। ତାପରେ 6 ନମ୍ବର ପଏଣ୍ଟ ଦେଖ, ତଳ ଟେବୁଲ ଚୌକିରେ ବସିଥିବା ଲୋକ। ତଳର ଯେଉଁ ଟେବୁଲ ଅଛି ସେଠି ବସିଥିବା ଯେ ଲୋକ ସେ କିଏ? ସେ ହେଉଛି ପେସ୍କାର। ତାର କାମ କ'ଣ କହିଲ ନା, ନଥିପତ୍ର ଖେଳାନ୍ତି ଓ ହାକିମ ଚାହୁଁଥିବା ନଥିପତ୍ର ଦିଅନ୍ତି। ତା ତଳକୁ ଦେଖ ପିଲେ କ'ଣ ଅଛି, ମାଲି ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଅଦାଲତମାନ ଅଛି। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାରର, ଯଥା ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ। ଦେଖ ଏଠି ଅଦାଲତ ଅଛି ବା ବିଚାରାଳୟ, ସେଟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଦେୱାନୀ ଅଦାଲତ ଆଉ କ'ଣ ନା ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତରେ କ'ଣ ହୁଏ ନା, ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମକଦ୍ଦମାର ବିଚାର କରି ନିଷ୍ପତ୍ତି କରେ। ଆଉ ଫୌଜଦାରୀ ଅଦାଲତରେ କ'ଣ ହୁଏ ନା, ମାରପିଟ, ଗଣ୍ଡଗୋଳ, ଚୋରି ଡକାୟତି ବିଷୟରେ ମକଦ୍ଦମାର ବିଚାର କରି ଦୋଷୀକୁ ଦଣ୍ଡ ଦିଏ। ତାହେଲେ ଦୋଷୀକୁ ଦଣ୍ଡ କେଉଁ ଅଦାଲତରେ ଦିଆଯାଏ ନା ଫୌଜଦାରୀ ଅଦାଲତରେ। ଆଉ ଜମିବାଡ଼ି ସମ୍ପତ୍ତିର ବିଷୟ ମକଦ୍ଦମା ନା ଦେୱାନୀ ଅଦାଲତ। ମନେ ରହିଲା? ତା ତଳକୁ ଦେଖ, ମକଦ୍ଦମା ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତିମାନେ ଥାଆନ୍ତି। ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ଏହାକୁ କ'ଣ କୁହାଯାଏ କହିଲ ନା ହାଇକୋର୍ଟ କୁହାଯାଏ। ଏଥିରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀ ଥାଆନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡ ବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ତାପରେ ଦେଖ କ'ଣ ଅଛି, ଜିଲ୍ଲା ସ୍ତରୀୟ ଶାସନ। ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ସେ ସାରା ଜିଲ୍ଲାର ଭଲମନ୍ଦ ଓ ଶାସନ ବିଷୟ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାଆନ୍ତି। ଜିଲ୍ଲାର ମୁଖ୍ୟ କିଏ କହିଲ ନା ଜିଲ୍ଲାପାଳ। ବିଭିନ୍ନ ବିଭାଗ ଓ ତାହାର ମୁଖ୍ୟ।
ତାହେଲେ ଜିଲ୍ଲାପାଳ ହେଉଛନ୍ତି ତ ଜିଲ୍ଲାର ମୁଖ୍ୟ। ତାହେଲେ ସିଏ କାହାକୁ କାହାକୁ ନେଇ ଇଏ କରିଛନ୍ତି ଦେଖ ନା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କୃଷିର ଉନ୍ନତି, ଜଙ୍ଗଲ ସୁରକ୍ଷା, ଜିଲ୍ଲା ଶିକ୍ଷାର ପ୍ରସାର ଉନ୍ନତି, ସ୍ୱାସ୍ଥ୍ୟ, ଆଉ ଗୋଟେ କ'ଣ ନା ଖାଦ୍ୟଦ୍ରବ୍ୟ ଯୋଗାଣ। ତାହେଲେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କିଏ ନା ଜିଲ୍ଲା ଆରକ୍ଷୀ ଅଧିକାରୀ ଯେ SP। କୃଷିର ଉନ୍ନତି ପାଇଁ କିଏ କହିଲ ନା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଛନ୍ତି। ଜଙ୍ଗଲ ସୁରକ୍ଷା ପାଇଁ କିଏ ଅଛନ୍ତି ନା ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ଶିକ୍ଷାର ପ୍ରସାର ଓ ଉନ୍ନତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍ୱାସ୍ଥ୍ୟ ପାଇଁ କିଏ ଅଛନ୍ତି ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଉ ଖାଦ୍ୟଦ୍ରବ୍ୟ ଯୋଗାଣ ପାଇଁ କିଏ ଅଛନ୍ତି ନା ଜିଲ୍ଲା ଯୋଗାଣ ଅଧିକାରୀ। ତା ତଳକୁ ଦେଖ, ସବ୍ ଡିଭିଜନ ସ୍ତରୀୟ ଶାସନ। ତାହେଲେ ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି କିଏ ନା ଉପଜିଲ୍ଲାପାଳ। ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ଭାଗ କରାଯାଇଥାଏ। ତହସିଲର ମୁଖ୍ୟ ହେଉଛନ୍ତି କିଏ ନା ତହସିଲଦାର। ପୁଣି ତହସିଲଦାର କ'ଣ ଇଏ କରନ୍ତି କହିଲ ନା ଜମି ଜମା ବିଷୟ ବୁଝନ୍ତି। ଆଉ କ'ଣ କରନ୍ତି ନା ଜମିର ଖଜଣା ଆଦାୟ କରନ୍ତି। ଆଉ କ'ଣ କରନ୍ତି ନା ଜମି ସମ୍ପତ୍ତି ମକଦ୍ଦମାର ବିଚାର ଫଇସଲା କରନ୍ତି। ଆଉ କ'ଣ କରନ୍ତି ନା ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ମଧ୍ୟ ଦେଇଥାନ୍ତି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି ନା କିଏ ମୁଖ୍ୟ କହିଛି ନା, ତାହେଲେ ଜିଲ୍ଲାର ମୁଖ୍ୟ କିଏ କହିଲ ନା ଜିଲ୍ଲାପାଳ। ତା ତଳକୁ ଦେଖ କ'ଣ ଅଛି ନା ସବ୍ ଡିଭିଜନର ମୁଖ୍ୟ କିଏ ନା ଉପଜିଲ୍ଲାପାଳ। ହାଇକୋର୍ଟର ମୁଖ୍ୟ କିଏ ନା ମୁଖ୍ୟ ବିଚାରପତି। ତହସିଲର ମୁଖ୍ୟ କିଏ ନା ତହସିଲଦାର। 2 ନମ୍ବର ଦେଖ, କାହା ପାଖକୁ ଯିବା? କ ନମ୍ବର, ଜମିର ଖଜଣା ଦେବାକୁ। ଜମିର ଖଜଣା ଦେବାକୁ କାହା ପାଖକୁ ଯିବା ନା ତହସିଲଦାର ପାଖକୁ। ତାହେଲେ ଏଠି ଆମେ ଲେଖିଦେବା ତହସିଲଦାର। ଖ ନମ୍ବର, ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟ ପ୍ରମାଣ ପାଇଁ କେଉଁଠିକୁ ଯିବା ନା ତହସିଲଦାର ପାଖକୁ ମଧ୍ୟ ଯିବା। ତାପରେ ଗ ନମ୍ବର ଦେଖ, ଫୌଜଦାରୀ ମକଦ୍ଦମା ଦାଏର କରିବା ପାଇଁ କେଉଁଠିକୁ ଯିବା ନା ଫୌଜଦାରୀ ଅଦାଲତକୁ ଯିବା। ଘ ନମ୍ବର ଦେଖ, ନିଜ ଜମିରେ କେହି ଘର କରିଲେ ତାଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ କେଉଁଠିକୁ ଯିବା ନା ଦେୱାନୀ ଅଦାଲତକୁ ଯିବା। 3 ନମ୍ବର ଦେଖ, ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ପ୍ରତ୍ୟେକ ବିଭାଗର ମୁଖ୍ୟ ଅଧିକାରୀଙ୍କ ନାମ ଲେଖ। ପୂର୍ବ ଭିଡ଼ିଓରୁ ଆମେ ଯେଉଁ ବହିରେ ଆଲୋଚନା କଲି, ସେଠି ଅଛି ନା ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭାଗ କ'ଣ କ'ଣ। 1ରେ ଲେଖିବା ଶାନ୍ତି ଶୃଙ୍ଖଳା ରକ୍ଷା, ତ ମୁଖ୍ୟ ଅଧିକାରୀ କିଏ ନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଯିଏକି SP। 2 number ପଏଣ୍ଟରେ ଲେଖିବା କୃଷିର ଉନ୍ନତି, ମୁଖ୍ୟ ଅଧିକାରୀ କିଏ ନା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। 3 ନମ୍ବର ପଏଣ୍ଟରେ ଲେଖିବା ଜଙ୍ଗଲ ସୁରକ୍ଷା, ମୁଖ୍ୟ ଅଧିକାରୀ କିଏ ନା ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ପୁଣି କ'ଣ ଲେଖିବା 4 ନମ୍ବର ପଏଣ୍ଟରେ ଶିକ୍ଷାର ପ୍ରସାର ଓ ଉନ୍ନତି, ମୁଖ୍ୟ ଅଧିକାରୀ କିଏ ନା ଶିକ୍ଷା ମଣ୍ଡଳାଧୀଶ। 5 ନମ୍ବର ପଏଣ୍ଟରେ ଦେଖ ସ୍ୱାସ୍ଥ୍ୟ, ତ ମୁଖ୍ୟ ଅଧିକାରୀ କିଏ ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। 6 ନମ୍ବର ପଏଣ୍ଟ ଲେଖିବା ଖାଦ୍ୟଦ୍ରବ୍ୟ ଯୋଗାଣ, ମୁଖ୍ୟ ଅଧିକାରୀ କିଏ ନା ଜିଲ୍ଲା ଯୋଗାଣ ଅଧିକାରୀ। 4 ନମ୍ବର ଦେଖ, ଆମ ରାଜ୍ୟର ହାଇକୋର୍ଟ କେଉଁଠାରେ ଅଛି? ହାଇକୋର୍ଟ କେଉଁଠାରେ ଅଛି କହିଲ? ଆମ ରାଜ୍ୟର ନାମ ହେଉଛି ଓଡ଼ିଶା, ତେଣୁ ଆମ ଓଡ଼ିଶାର ହାଇକୋର୍ଟ କେଉଁଠି ରହିବ ନା କଟକଠାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ, ତା ସହିତ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।